Good morning. ଆଉ ଆଜିର ଶୁଭ ସକାଳ ଆପଣମାନେ କେମିତି କଟେଇଲେ? ଆଉ ଆଜିର ସକାଳରେ ମୁଁ କ'ଣ କ'ଣ କଲି ଆପଣମାନଙ୍କୁ କହିବି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ସକାଳୁ ସକାଳୁ ମୁଁ ତ ସବୁ କାମ ସାରି ସାରିଲି। ଦେଖିପାରୁଛନ୍ତି କେତେ ଖରା ହେଲାଣି, କେତେ ଖରା ହେଉଛି ଦେଖିପାରୁଛନ୍ତି। ଆଉ ଏଫାକରେ ମୁଁ ବନେଇ ଦେଇଛି, ଦେଖିପାରୁଛନ୍ତି ଆମର ସ୍କାଏ ଲାଇଟ୍ ବି ଖରା ତଳେ ପଡ଼ୁଛି, ଦେଖିପାରୁଛନ୍ତି। ଏଫାକରେ କେମିତି ଖରା ଦିଶୁଛି। ଦେଖିପାରୁଛନ୍ତି ବଡ଼ି ଚୁରା, ଶୁଖୁଆ ଭଜା, ଆଳୁ ଚୋଖା, ତା ଦେହରେ ଲଙ୍କା ଦଳା ହେଇନି, ଲଙ୍କା ଦଳା ହବ, ଆଉ ଟମାଟର। ଦେଖିପାରୁଛନ୍ତି। ଗରମରେ ଟିକେ ପଖାଳ ଭାତ। ଦେଖିପାରୁଛନ୍ତି ବନେଇ ସାରି ଏଥିରେ ଲଙ୍କା ଦଳା ହେଉନି, ଦଳା ହବ। ଲଙ୍କାଟା ଟିକେ ଦଳିଦେବ। ମୋ ହାତ ପୋଡ଼ିଗଲେ ମୁଁ ଲଙ୍କାଟା ଦଳି ପାରେନି, ଟିକେ ଦଳିବି ଲଙ୍କା। ଦେଖିପାରୁଛନ୍ତି ଲଙ୍କା ଦଳା ହବ। ସବୁ କରୁଛି କିନ୍ତୁ ଲଙ୍କାଟା ଦଳା ହଉନି। ଦେଖୁଛନ୍ତି ଲଙ୍କା ଦଳା ହେଉଛି ଆଳୁ ଚୋଖାରେ। ଆଉ ଆଳୁ ଚୋଖାଟା ଲଙ୍କା ଦଳିକି ଖାଇବ, ଛେଚିକି ଖାଇବ, ତାର ଅଲଗା ଟେଷ୍ଟ ଲାଗିଥାଏ। ଲଙ୍କା ଦଳାଟା ଟେଷ୍ଟ ଅଲଗା ଆଉ ଛେଚାର ଟେଷ୍ଟଟା ଅଲଗା। ଦେଖିପାରୁଛନ୍ତି ଲଙ୍କା ଦଳା ହେଇଗଲା, ତାକୁ ଗୋଳେଇ ଦେବି। ଗୋଳେଇ ଦେଲେ ଏବେ ଛୁଆମାନେ ଖାଇବେ। ଖାଇଲେ ବାବୁ। ହଁ।
ସୁନ୍ଦର ଲାଗେ। ତୋରାଣି ପିଇଦେଲେ ବହୁତ ସୁନ୍ଦର। ଏବେ ଟିକେ ହାତ ଫାତ ଧୋଇଦେବା। ସରିଲା, ଷ୍ଟପ୍ କର, ସଫା କର। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରିଲେ ମୁଁ ଖାଇସାରିଲି। ଆଉ ଖାଇସାରିଲି, ଏବେ ହାତ ଫାତ ଧୋଇ ସାରିଲି। ଏ ଘରେ ଆହୁରି ସାଇଜ୍ ସୁଇଜ୍ ହେଇନି, ସାଇଜ୍ ସୁଇଜ୍ କରିବା। ଆମର ସେ ଫ୍ୟାନ୍ଟା କାଲି କ'ଣ ଛୁଆ କରିଛନ୍ତି, ସେ ଫ୍ୟାନ୍ଟା ଆମର ଏଇ ଯେଉଁ ଫ୍ୟାନ୍ଟା ହେଇ କ'ଣ ଖରାପ କରିଛନ୍ତି, ତାକୁ ଆଜି ବାପ ବନେଇବ। କ'ଣ ହେଇଛି ତାର ଦେଖିବ। ଚାଲୁନି କାଲିଠାରୁ। ଆଉ 24 ଘଣ୍ଟା ତ ଫ୍ୟାନ୍ ଚଲେଇବେ, ଆଉ ଚାଲିବ କ'ଣ? 24 ଘଣ୍ଟା ଫ୍ୟାନ୍ ଚଲେଇଲେ କିଛି ଚାଲିବ? ଫ୍ୟାନ୍ଟା କ'ଣ କରିଛନ୍ତି ଯେ ଦିନ ରାତି 24 ଘଣ୍ଟା ଫ୍ୟାନ୍ ଲାଇଟ୍ ଚଲେଇଦେବେ? ଆଉ କାଲିଠାରୁ ଚାଲୁନି। ତାକୁ ବାପା, ତା ବାପ ଆସିଲେ ଦେଖିବ କ'ଣ ହେଇଛି କ'ଣ ନାହିଁ। ଆପଣମାନେ ବି ଦେଖିବେ। ଛୁଆ ଗୁଡ଼ା ବହୁତ ଦୁଷ୍ଟ ହେଉଛନ୍ତି। ତାଙ୍କୁ ମୁଁ ତ ମାରୁନି, ଗେହ୍ଲା କରୁଛି। ଆଉ ଗେହ୍ଲାର ଫଳ ତ ଏଇଆ, ଆପଣମାନେ ଦେଖୁଥିବେ। ଦେଖିପାରୁଛନ୍ତି, ଗୋଟେ ବାଛୁରୀ ଗଡ଼ି ଭିତରକୁ ଆସିଲା। ଗୋଟେ ବାଛୁରୀଟିଏ ଆଇଛି ଗଳି ଭିତରକୁ, ଦେଖିପାରୁଛନ୍ତି। ଆଇଛି ଗଳି ଭିତରକୁ, ଦେଖିପାରୁଛନ୍ତି। ଆଉ ଟିଭି ତ ମୋର ଚାଲୁଛି, ଦେଖିପାରୁଛନ୍ତି, ଟିଭି ଚାଲୁଛି। ଦେଖୁଛନ୍ତି ସେ ଛୁଆ ଗୁଡ଼ା କ'ଣ ହେଉଛନ୍ତି। ଦେଖନ୍ତୁ ସେ ଛୁଆ ଗୁଡ଼ା କ'ଣ ହେଉଛନ୍ତି। ଜମା ଦୁଷ୍ଟ ବହୁତ ହେଉଛନ୍ତି। ସ୍କୁଲ ଛୁଟି ହେଲା ଦିନୁ ନା ବହୁତ ଦୁଷ୍ଟ ହେଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି ଦୁଇ ଜଣ। ସ୍କୁଲ ଛୁଟି ହେଲା ଦିନୁ ବହୁତ ମୋତେ ହଇରାଣ କରୁଛନ୍ତି। ଆଉ ଆଜି ପାଇଁ ଏତିକି ରହୁଛି, ବାଏ।